ଶାରଦୀୟ ଦୁର୍ଗାପୂଜାର ପବିତ୍ର ନବରାତ୍ର ପୂଜା ସୋମବାରଠାରୁ ଶୁଭାରମ୍ଭ ହୋଇଯାଇଛି। ଫଳରେ ରେଶମ ସହର ବ୍ରହ୍ମପୁର ଉତ୍ସବ ମୁଖର ହୋଇଉଠିଛି। ସହରର ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ଲକ୍ଷ୍ୟ କରାଯାଇଛି। କମାପଲ୍ଲୀ, ପୁରୁଣା ବସଷ୍ଟାଣ୍ଡ, ଗିରି ମାର୍କେଟ, ହନୁମାନ ବଜାର ଓ ଦେଶୀ ବେହେରା, ମହୁରୀ ରାଜା ରୋଡ ସ୍ଥାନରେ ଥିବା ପୂଜା ମଣ୍ଡପମାନଙ୍କରେ ମା ଦୁର୍ଗାଙ୍କ ମହିଷାସୁର ମର୍ଦ୍ଦିନୀ ବେଶ୍ ଆକର୍ଷଣୀୟ ହୋଇଛି। ଦେବୀ ଦୁର୍ଗାଙ୍କ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ସୁଉଚ୍ଚ ତୋରଣ, ସୁନ୍ଦର ସାଜସଜା ସାଙ୍ଗକୁ ରଙ୍ଗବେରଙ୍ଗର ଝିଲମିଲ ଆଲୋକମାଳା ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରୁଥିବା ପରିଲକ୍ଷିତ ହୋଇଛି। ସନ୍ଧ୍ୟା ଆଳତୀ ସମୟରେ ପାରମ୍ପରିକ ବାଦ୍ୟ ବାଜଣା ସାଙ୍ଗକୁ ପଣ୍ଡିତଙ୍କ ମୁଖ ନିଃସୃତ ମନ୍ତ୍ର ଧ୍ୱନି ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ଗତବର୍ଷ କରୋନା କଟକଣା ରହିଥିବା ବେଳେ ଚଳିତ ବର୍ଷ କଟକଣା ନଥିବା ଯୋଗୁଁ ଶ୍ରଦ୍ଧାଳୁମାନଙ୍କ ମନର ଉତ୍ସାହ ପରିଲକ୍ଷିତ ହୋଇଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ପୂଜା କମିଟି ତରଫରୁ ସମସ୍ତ ସୁବ୍ୟବସ୍ଥା କରାଯାଇଛି।
ନମସ୍କାର, ମୋ ନାଁ ଦୀପକ କୁମାର ପାଣି। ବଡ଼ ବଜାର ଦେଶୀ ବେହେରା ସାହି ବ୍ୟବସାୟୀ ସଂଘ ତରଫରୁ ଆମର ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ନବଦିନାତ୍ମକ ଶାରଦୀୟ ଦୁର୍ଗୋତ୍ସବ ପୂଜା ଅନୁଷ୍ଠିତ ହେଉଅଛି। ଏ ପ୍ରାୟ 38 ବର୍ଷ ହେଲାଣି ଏ ପରମ୍ପରା ଅନୁସାରେ ପୂଜା ଚାଲୁଅଛି। ଆମର ଜଳଯାତ୍ରା ହୁଏ। ଜଳଯାତ୍ରା ପରେ ଦେବୀଙ୍କର ପ୍ରତିମା ପ୍ରାଣ ପ୍ରତିଷ୍ଠା ହୋଇକରି ଯେମିତି ଷୋଡ଼ଶୋପଚାର ବିଧାନ ଅନୁସାରେ ପୂଜା ହୁଏ। ଆଉ ଷଷ୍ଠୀ ଦିନ ଷଷ୍ଠୀ କଳ୍ପ ବା ବିଲ୍ୱାଦିବାସ ହୁଏ। ଅଷ୍ଟମୀ ଦିନ ଆମର ସନ୍ଧି ପୂଜା ଏବଂ ବଳି, ଆମର ଯେଉଁ କୁଷ୍ମାଣ୍ଡ ବଳି ଇଏ କରାଯାଏ, ସନ୍ଧି ପୂଜାରେ ବଳିଦାନ କରାଯାଏ ଏବଂ ନବମୀ କଳ୍ପ କରିକି ତାଙ୍କୁ ବିଶ୍ରାମ ଦିଆଯାଏ। ଦଶମୀ ଦିନ ଦେବୀ ବିଶ୍ରାମ ହେଇଯାଆନ୍ତି। ଏ ପରମ୍ପରା ଚାଲୁଅଛି ଆଗରୁ। ଯେଉଁ ପରମ୍ପରା ଅନୁସାରେ ଆମର ଚାଲିଛି, ସେ ଅନୁସାରେ ଆମେ କରୁଛୁ।
ମୋ ନାଁ ଅଛି ବି ସନ୍ତୋଷ କୁମାର। ଆମର ଅଛି ମୟୂରରାଜା ରୋଡ଼ର ଦେଶବାରା ସାହିର ଦୁର୍ଗା ପୂଜା। ଆମେ 2 ବର୍ଷ ହେଲା କରୋନା ଯୋଗୁଁ ମନ ବହୁତ ଦୁଃଖରେ ଆଗା ଛୋଟିଆ ପୂଜା କରୁଥିଲୁ। ଏ ବର୍ଷ ବହୁତ ଆନନ୍ଦରେ ମାର୍କେଟରେ ପୁରା ସହଯୋଗରେ ଦୁର୍ଗା ପୂଜା ନବରାତ୍ର ଦିନ କରୁଛୁ।
ଉଦାନାୟ ସ୍ୱାହା। ନମସ୍କାର, ନମସ୍ତେ ଗର୍ହପତ୍ୟାୟ, ନମସ୍ତେ ଦକ୍ଷିଣାଗ୍ନୟେ ନମଃ ବନୀୟାୟ ମହା।
ମୁଁ
ବ୍ରହ୍ମପୁରରୁ ରାକେଶ କୁମାର ନାୟକ ଓ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।